ପଦ ନ୍ୟାୟ କାରବାର।
ଦେଖଲ ସହ ଏତ କାଲା ବଞ୍ଚ ଧର, ତାଙ୍କ ଚୂଳ ପରେ ମୟୂର ଚନ୍ଦ୍ରୀ ଦିଶ କି ସୁନ୍ଦର।
ପୁରାଣର କଥା।
ହଁ ହଁ।
ଅନ୍ୟଥା। ଟିକେ ଟିକେ ଯାହା ଦୁଇ ଚାରି ପଦ ହୋଇବ।
କଥା ଆଲ ମନ ଛନ ଛନ, ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖି ଯୁଗଳ ମୂରତି ମଦନ ମୋହନ।
ବାବା।
ବୋଲୋ।
ମହାବୀର ହନୁମାନ ଆପଣ ମାନଙ୍କର ଦେଖିଲେ।
ହଁ।
କଣ ଦେଖିଲେ ମୁନାବୁ?
କଣ?
ନା ଦେଖିଲେ କୋଟି କୋଟି ଅଯୋଧ୍ୟାବାସୀ ଏକତ୍ରିତ ହେଇ ଅଯୋଧ୍ୟାର ସୀମା ନିକଟରେ ଭଗବାନ ରାମଙ୍କର ପଥକୁ ଚାହିଁ ରହିଛନ୍ତି। ଅଜବ ଦେଖ କେମିତି ଏଠି ଭଗବାନଙ୍କର ଭାବଟା ତିଆରି ହେଇଛି। ରାମ ଦେଇଛନ୍ତି ପତ୍ର ବା ଠିକଣା ଖୋଜିବା ପାଇଁ ଭଗବାନ ହନୁମାନଙ୍କୁ।
ହନୁମାନକୁ।
ହନୁମାନ ଆସି ଶୂନ୍ୟ ମାର୍ଗରେ ରହିଲା ବେଳେ ଦେଖିଲେ କୋଟି କୋଟି ଅଯୋଧ୍ୟା ଭାଇ, କୋଟି କୋଟି ଅଯୋଧ୍ୟାବାସୀ ଭଗବାନଙ୍କର ପଥକୁ ଚାହିଁ ରହିଛନ୍ତି।
ଚାହିଁ ରହିଛନ୍ତି।
କୋଟି କୋଟି ଅଯୋଧ୍ୟାବାସୀ ଭଗବାନଙ୍କ ପଥକୁ କେମିତି ଚାହିଁ ରହିଛନ୍ତି ବାପା?
ଚାହିଁ ରହିଛନ୍ତି। କେମିତି?
କବି ସେଇ କଥା କହିଲେ ମୋର ଗୁରୁଦେବ। ଜଣେ ମା କହିଲା ଧନ, କହିଲେ ପାହି ଯାଇ ଥିଲେ ରାତି ରାମ ଟେକି ଥାନ୍ତେ ଛତି ହେ, ଅଯୋଧ୍ୟାରେ ବୁଣା ହେଲା ମନ୍ତ୍ରଣା
ଓଲୋ। ବୀଜ।
ଆହା, ଅଯୋଧ୍ୟାରେ
ବୁଣା ହେଲା ମନ୍ତ୍ରଣା ବୀଜ।
କୈକେୟା ମନ୍ଥରା ମେଳ ଏ ତ ଦଇ ବର ଖେଳ।
ହେ କୈକେୟା ଦରା ବେଳା
ଏ ତ ଦଇ
ଏହି ବେଳା ହେ।
ଅଯୋଧ୍ୟାରେ ଆଣିଦେଲା ଦୁଃଖ ଅପାର। ହଉ ରାମ ଭାଇ ଭାରି ଜାନେଇ।
ରାମ ଭାଇ ଭାରି ଜାନେ।
ଆରେ ରାମ ଭାଇ
ଭାରି ଜାନେ, ରାମ ଭାଇ ଭାରି ଜାନେ।
ଦେଖ ଅଯୋଧ୍ୟା ନଗରୁ ଗଲେ ବନେ ପଳାଇ।
ଆଏ ରାମ ଭାଇ ଭାରି ଜାନେ, ରାମ ଭାଇ ଭାରି ଜାନେ।
ଏ ଅଯୋଧ୍ୟା ନଗରୁ ଗଲେ ବନେ
ଭାଇ।
ଦେଖିଲେ ମହାବୀର ହନୁମାନ, କୋଟି କୋଟି ଅଯୋଧ୍ୟାବାସୀ ଭଗବାନଙ୍କ ପଥକୁ ଚାହିଁକିରି କାନ୍ଦୁଛନ୍ତି। ଜଣେ ମା କହୁଛି, ମା, ମୋ ରାମ କଣ ବନକୁ ଯାଇଥାନ୍ତା?
ମା, କାଇଁ?
ସେ ଅଲକ୍ଷଣୀ ମନ୍ଥରା, ସେ ଅଲକ୍ଷଣୀ କୈକେୟା କୂଟ ଚକ୍ରାନ୍ତ କରି ମୋ ରାମକୁ ବନକୁ ପଠେଇଦେଲେ।
ପଠେଇଦେଲା।
ଆଉ କଣ ସେ ରାମ ଆସିବ?
ନା।
ଆରେ ଯୋଉ ନିଷ୍କଣ୍ଟକ, ଯୋଉ ନିଷ୍ପାପୀ ପିଲାଟାକୁ ଗୋଟାଏ ପାପରେ ଭାଗିଦାର କରି ବନକୁ ପଠେଇ ଦିଆଗଲା। ଯଦି ଭଲ ପିଲାକୁ ଆପଣ ଦୋଷ ଦେବେ, ଯଦି ଭଲ ପିଲାକୁ ମାଡ ମାରିବେ, ସେ ମୁହଁ ଚାହିଁବ?
ମାରିବେ, ନା।
ସେ ଘରକୁ ସେ ଆଉ ଫେରିବ?
ନା।
କୋଟି କୋଟି ଲୋକ କହିଲେ ଆଉ ଆମ ରାମ ଫେରିବେନି।
ନା।
ମିଛଟାରେ, ମିଛ ନିନ୍ଦାରେ, ବିନା ଦୋଷରେ ତାଙ୍କୁ ବନକୁ ପଠେଇଦେଲେ। ସେ ଅଲକ୍ଷଣୀ ମନ୍ଥରା, ସେ ଅଲକ୍ଷଣୀ କୈକେୟା ପାଇଁ ଆମେ ଆଉ ରାମକୁ ପାଇବାନି ସାରେ।
ନା।
ଆମେ ଆଉ ରାମକୁ ପାଇବାନି। ହନୁମାନ କାନ୍ଦି ପକେଇଲେ, କହିଲେ ଆରେ ପିଲେ ବ୍ୟସ୍ତ ହୁଅନି।
ନା।
ରାମ ଆସିବେ। ରାମ ଆସିବେ, ଆଜି ଆସିବେ।
ଆସିବେ।
ଆଉ ଟିକେ ଆଗକୁ ମହାବୀର ହନୁମାନ ଗଲେ।
ଗଲେ।
ଦେଖିଲେ ତ ଲକ୍ଷ ଲକ୍ଷ ବାସୀ କାନ୍ଦୁଛନ୍ତି ଅଯୋଧ୍ୟା ବାଲା। ଆଉ କିଏ କାନ୍ଦୁଛି କି? ଗଲା ବେଳେ ଘର ଅଗଣାରେ ଗୋଟେ ଖୁଣ୍ଟିକି ଆଉଜିକିରି ତାର ଗୋଟେ ମା କାନ୍ଦୁଛି।
ମା।
ଆପଣ ସହିପାରିବେନି ସେ କାନ୍ଦ ଦେଖିଲେ।
ହେ।
ସେ ମା ଅନ୍ୟ କେହି ନୁହଁ, ଯାହା କହିଛନ୍ତି ମୋର ଗୁରୁଦେବ ଗାୟକ ବେହେରା।
କିଏ?
କାନ୍ଦୁଛନ୍ତି ଆପଣ ମାନଙ୍କର ମା।
ମା।
କହିଲା କି ଲାଭ ପାଇଲୁ ରାମରେ ମୋ ମୁଣ୍ଡେ ଦେଇ ନିନ୍ଦା ବୋଝ। ଆରେ
ବୋଇ ନିନ୍ଦା ବୋଝ।
ଆରେ ବୋଝ।
ଭଲା।
ଆରେ ବୋଇ ଦେ।
ଭଲା ବୋଝ।
ଆରେ ସବୁ ସହିଥିଲି ମାତ୍ର ଚାହିଁଥିଲି ଆରେ।
ଦେଖୁଛନ୍ତି ଉପରେ ହନୁମାନ।
ହଁ।
ରାମ କହିଲେ, ହନୁ, ଯଦି ଆମକୁ ଅଯୋଧ୍ୟାବାସୀ ଖୋଜୁଥିବେ ଆମେ ଯିବା, ନହେଲେ ଆମେ ବନକୁ ପଳେଇବା।
ହନୁ, ଯିବା, ଯୋଉଠି ଥିଲେ
ଆମର ତ ଫଳମୂଳ ଖାଇବା ଆଜ୍ଞା ଅଭ୍ୟାସ ହେଇଯାଇଛି।
ହଁ।
14 ବର୍ଷ ଆମେ କଟେଇ ସାରିଲାଣି।
ହଁ।
ଆଉ ବା କେତେ ଦିନ ଆମେ ସେ ବନରେ କଟେଇ ଦବା।
କଟେଇ ଦବା।
ଦେଖିଲେ ମହାବୀର ହନୁମାନ ଭାଇ କାନ୍ଦୁଛନ୍ତି ମା କୈକେୟା।
ଓଲୋ, କୈକେୟା।
ହନୁମାନ ଆଶ୍ଚର୍ଯ୍ୟ ହେଲେ, କିରେ, ମୁଁ ଶୁଣି କରି ଆସିଲି, ଏଇ କୈକେୟାଙ୍କୁ ସମସ୍ତେ ଦୋଷୀ ବୋଲି କହୁଛନ୍ତି, ହେଲେ ଇଏ କାହିଁ କାନ୍ଦୁଛନ୍ତି?
କିରେ, ହଁ, ହଁ, କାହିଁକି?
ତାର କୈକେୟୀଙ୍କର ମନୋଭାବ କଣ?
କଣ?
ସେଦିନ ହନୁମାନ ଆପଣଙ୍କ ଠଉରେଇଲି।
ହେ
କାନ୍ଦୁଛନ୍ତି ମା, କହିଲେ, ହେ ରାମ, ତୁ କଣ ଲାଭ ପାଇଲୁ?
ରାମ, ହଁ,
ମୋ ମୁଣ୍ଡରେ ଏ ନିନ୍ଦା, ଏଇ ଅପବାଦକୁ ବଳିଦେଲା ପରେ ମୋ ଜନ୍ମ କଲା ପୁଅ ଭରତ ମତେ ମା ବୋଲି ଡାକୁନି।
ଆଚ୍ଛା, ଡାକୁନି।
ତୁ ଗଲା ପରଠାରୁ ଇଏ କୋଟି କୋଟି ଅଯୋଧ୍ୟାବାସୀ ସମସ୍ତେ ମତେ ଅଲକ୍ଷଣୀ ବୋଲି, ଡାହାଣୀ ବୋଲି କହୁଛନ୍ତି।
ହଁ, ହଁ, କହ,
କହ ରାମ କହ, କଣ ମୋର ଅନ୍ୟାୟ ହେଇଗଲା?
ହେ
ସେଦିନ ପୁଷ୍ପ ବାଟିକାରେ ତୋ ବାପା ମୋ କୋଳରେ ଜାନୁ ଉପରେ ଶୋଇଲା ବେଳେ ପଶୁ ପକ୍ଷୀ ମାନଙ୍କର ବାର୍ତ୍ତା ମୁଁ ବୁଝିପାରେ।
ହଁ, ହଁ, ହଁ,
ଭଗବାନ ଶଙ୍କର ହେଲେ ଶୁକ, ମା ଉମା ହେଲେ ସାରି।
ଶୁକ, ସାରି।
ଶୁକ ସାରି ରୂପରେ ଭଗବାନ ଶଙ୍କର ମା ଉମାଙ୍କୁ କହିଲେ, ଉମା, ରାତି ପାଇଲେ ରାଜା ଡେଙ୍ଗୁରା ପିଟିଲାଣି, ଯିଏ ଅଯୋଧ୍ୟାରେ ରାମ ହବ ରାଜା।
ଉମା, ହଁ, ହଁ, ରାଜା।
ହେଲେ ଶନି ପୀଡା ଶନି ଦଶା ଅଛି ଅଯୋଧ୍ୟା ସିଂହାସନ ଉପରେ।
ହଁ,
14 ବର୍ଷ ପର୍ଯ୍ୟନ୍ତ ଯେ କେହି ସିଂହାସନରେ ଆପଣ ମାନଙ୍କର ଆରୋହଣ କରେ, ତାର ମୂର୍ଦ୍ଧନା ଫାଟିଯିବ।
ହଁ, ହଁ,
ଅଜବୁ କାନ୍ଦି କାନ୍ଦି ମା କୈକେୟା କହିଲେ, ହେ ରାମ, ତୋ ବାପା ଆଉ ମୁଁ ଶୁଣିଲା ପରେ କଥା, ମୁଁ ପଶୁ ପକ୍ଷୀ ମାନଙ୍କର କଥା ବୁଝିପାରିଲେ ବୋଲି ମୁଁ ଜାଣିଲି।
ରାମ, ଆଚ୍ଛା, ହଁ,
ରାମ ମୋର କାଲି ରାଜା ହବ।
ହେ
ଯଦି ରାମ ରାଜା ହେଲା ପରେ ତା ମୂର୍ଦ୍ଧନା ଫାଟିଯିବ।
ହଁ,
ଯଦି ରାମ ପ୍ରତି ବିପଦ ଅଛି, ମୁଁ ରାମକୁ ରାଜା କରେଇ ଦେବିନି।
ଅଛି, ନା,
ମରିଯାଉ ମୋ ପୁଅ ଭରତ, ମରିଯାଆନ୍ତୁ ଅଯୋଧ୍ୟାବାସୀ, ହେଲେ ରାମ ନ ଖାଇଲେ ମୁଁ ଖାଏ ନା, ରାମ ନ ଶୋଇଲେ ମୁଁ ଶୁଏ ନା।
ହଁ, ହଁ, ନା, ହଁ,
ଯୋଉ ରାମ ମୋର ପ୍ରାଣ, ଯୋଉ ରାମ ମୋର ଜୀବନ, ସେ ରାମକୁ ବଞ୍ଚେଇବି ବୋଲି ବାପା, ମୁଁ କେଡେ ବଡ ଭୁଲ କରିଦେଲି।
ଜୀବନ, ହଁ, ହେ ହେ,
ସମସ୍ତେ ମତେ ନିନ୍ଦା କରୁଛନ୍ତି ଆଜି, ସମସ୍ତେ ମତେ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି।
ହଁ, ଆଚ୍ଛା, ରାମ,
ମା କହିକି କହିଲେ, ହେ ରାମ, ଆଜି କି 14 ବର୍ଷ ହେଲା ମୁଁ ଏକଥା ସହିଛି, ମୁଁ ଏକଥା ମତେ କାହା କଥା କାଟିନି ହେଲେ ଆଜି ସେ ଦିନ ଆସି ପହଞ୍ଚିଛି ରେ ରାମ।
ହେ, ହଁ, ସହିଛି, ନା, ରାମ,
ଯଦି ତୁ ଆସିକିରି ସୂର୍ଯ୍ୟାସ୍ତ ପୂର୍ବରୁ ନ ପହଞ୍ଚିବୁ, ମତେ ନ୍ୟାୟ କିଏ ଦବ?
ହଁ, ଦବ।
ଯଦି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତୋ ମୁହଁ ମୁଁ ନ ଚାହିଁବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଇଏ ମା ଆଜି ଦେହ ତ୍ୟାଗ କରିବ।
ହଁ, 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 ହଁ,
ହ୍ୟାଲୋ। ବାପା ଦେଖ, କାନ୍ଦୁଛନ୍ତି ଅଯୋଧ୍ୟାବାସୀ, କାନ୍ଦୁଛନ୍ତି ଆପଣ ମାନଙ୍କର ମା କୈକେୟା, କାନ୍ଦୁଛନ୍ତି ଆପଣ ମାନଙ୍କର ଇଏ ବିଚାର ଭିତରେ ହନୁମାନ ଦେଖିଲେ।
ହଁ, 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 ବୋଲ।
ବାପା କଲେ ଶୁଣିବେ ଗୁଡ଼ିକ ଜନ ଦେଇ ମନ
କର୍ଣ୍ଣ
ଯାହା ଯାହା ନ୍ୟାୟମାନ ହୁଏ
ଆଲୋଚନା, ଆଲୋଚନ ଭଲା ହୁଏ ଆଲୋଚନ, ଭଲାରେ ଭଲା ହୁଏ ଆଲୋଚନା,
ଆରେ ହୁଏ ଆରେ ଯାହା ଯାହା
ମନ ହୁଏ ଆଲୋଚନା।
ମହାବୀର ଶୂନ୍ୟ ମାର୍ଗେ କରିଲେ ଦର୍ଶନ,
ମନରେ
ଭଲା କରିଲେ ଦର୍ଶନ,
ଆଉ ସଭିଙ୍କର ଦୁଃଖ ଆଜି ହୋଇବ ଖଣ୍ଡନ। ଆରେ
ହୋଇଲା ଖଣ୍ଡନ, ହୋଇଲା ଖଣ୍ଡନ, ଆରେ ଭଲ ହୋଇଲା ଖଣ୍ଡନ, ହୋଇଲା ଖଣ୍ଡନ, ହୋଇଲା ଖଣ୍ଡନ।
ଆରେ ହୋଇ ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଅଯୋଧ୍ୟାର ପରିସ୍ଥିତି ଏମିତି ଥିଲା ବେଳେ ଭଗବାନ ରାମ ଆସୁଛନ୍ତି।
ହଁ, ହଁ, କୋଉଠି?
କୋଉଠି ଅଛନ୍ତି? ନା ସରଯୁ କୂଳରେ।
ହଁ, ହଁ, ଏ
ହନୁମାନ ଦେଖୁଛନ୍ତି ଅଯୋଧ୍ୟାବାସୀ ଭଗବାନ ରାମଙ୍କୁ ଖୋଜୁଛନ୍ତି। ଘରକୁ ପଳେଇବା, ପଳେଇବା ଘରକୁ।
ହଁ,
ରାମ ଆବଶ୍ୟକ ନାହିଁ ତ? ରାମ ଆସିବେନି ତ?
ହଁ,
ହଁ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଆଉ ଜଣେ ମା ବସିକିରି କାନ୍ଦୁଛି।
ହଁ, କାନ୍ଦୁଛି।
ଏକଥା ମହାବୀର ହନୁମାନଙ୍କ ଦୃଶ୍ୟମାନ ହେଲା।
ହେଲା।
ଶୂନ୍ୟ ମାର୍ଗରେ ମହାବୀର ହନୁମାନ ଅଛନ୍ତି।
ଅଛନ୍ତି।
ବାବୁ ଦେଖିଲେ ଏକଥା।
ହଁ।
ସିଏ ମା କିଏ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।